ଜୟ ଜଗନ୍ନାଥ। ବର୍ତ୍ତମାନ ଭାଦ୍ରବ ମାସର ସମୟ, ଗାଁ ଗାଁରେ ଗଳି ଗଳିରେ ତରୁଣୀ କନ୍ୟାମାନଙ୍କ ଦ୍ୱାରା ପୂଜା ହେଉଛନ୍ତି ମା ଖୁଦୁରୁକୁଣୀ। ଇଏ ହେଉଛି ମା ମଙ୍ଗଳାଙ୍କର ଏକ ଅନନ୍ୟ ଓଷା, ଅନନ୍ୟ ପରମ୍ପରା। ମା ମଙ୍ଗଳା ଯିଏକି ଆଦିଶକ୍ତି, ଯିଏକି ଭଗବତୀ, କୋଟି କାମ୍ପଲ୍ୟ ବାସିନୀ, ସେଇ ମା ମଙ୍ଗଳା ଯାହାଙ୍କ ପାଇଁ ଷୋଡ଼ଶ ଉପଚାର ପୂଜା ଖଚିତ, ଯାହାଙ୍କ ପାଇଁ ସହସ୍ର କୁମ୍ଭାଭିଷେକ ପୂଜା ଖଚିତ, ଯାହାଙ୍କ ପାଇଁ ଷୋଳ ପୂଜାର ଆୟୋଜନ କରାଯାଇଥାଏ ଶାରଦୀୟ ଦୁର୍ଗୋତ୍ସବ ସମୟରେ, ସେଇ ଦେବୀ ହୋଇ ମଧ୍ୟ ଗାଁର ତରୁଣୀ କନ୍ୟାମାନେ କଣ ବା ପୂଜା କରୁଛନ୍ତି? ନା ମନ୍ତ୍ର, ନା ତନ୍ତ୍ର, ନା ଯନ୍ତ୍ର। ତେବେ ଚିନ୍ତା କଲେ, ସେ ହେଉଛନ୍ତି ଆଦିଶକ୍ତି ହୋଇ ମଧ୍ୟ ତରୁଣୀ କନ୍ୟାମାନଙ୍କ ହାତରୁ ଖୁଦ ତଣ୍ଡୁଳ ଭୋଗ ଖାଇପାରନ୍ତି। ଖୁଦ ରଙ୍କୁଣୀ ଯେହେତୁ ୟାଙ୍କର ନାଁ ଖୁଦୁରୁକୁଣୀ। ତେବେ ଆଉ ରହିଲା ପୂଜା ଉପାସନା ଏବଂ ସେ ପୂଜା ବିଧି କଥା। ଗୋପୀନାଥ ଦାସ ଲେଖି ଯାଇଛନ୍ତି ଖୁଦୁରୁକୁଣୀ ଓଷା ବହି। ଗୋପୀନାଥ ଦାସ ଏଥିରେ ବର୍ଣ୍ଣନା କରିଛନ୍ତି ପରିବାରବାଦର କିଭଳି ଭାବରେ ଭାଇ ଭଉଣୀର ସମ୍ପର୍କ, କିଭଳି ଭାବରେ ନଣନ୍ଦ ଭାଉଜର ସମ୍ପର୍କ ଏବଂ ବାପା ଝିଅର ସମ୍ପର୍କ। ଏମିତି ଏକ ବାପା, ଯୋଉ ବାପା ତାର ଅଲିଅଳି କନ୍ୟା ପାଇଁ ରୂପାର ଚାନ୍ଦ ମଧ୍ୟ ଗଢ଼ି ଦେଇପାରେ। ତ ପ୍ରଣାମ କରିବା ସେ ଗୋପୀନାଥ ମହାନ୍ତିଙ୍କୁ ଏବଂ ମା ମଙ୍ଗଳାଙ୍କୁ। ଜୟ ମା।